ମୋ ଗୋଟେ ସାନ ଭାଇ, ତାର ପୁଅ ପହରଦିନ 7:45 ବେଳେ ଏଇଠି ଗୋଟେ ଟ୍ରକ୍, ଓଭରଲୋଡେଡ୍ କୋଇଲା ଟ୍ରକ୍ ଚାରିଟା ଲୋକଙ୍କ ଉପରେ ଚଢେଇ ଦେଲା। ସେମାନେ ସବୁ ହେଲମେଟ ପିନ୍ଧିଥିଲେ, ନିୟମରେ ଥିଲେ। ଚଢେଇକି ସେ 6 ଫୁଟ 3 ଇଞ୍ଚର ପୁଅଟା 10 କେଜିର ଗୋଟେ ମାଂସ ହେଇଗଲା ପିଣ୍ଡୁଳା। ଆଉ ଏଇଆ କହିବାକୁ ଆସିଥିଲି ଏଠି ଯେ ଟ୍ରାଫିକଟା କାହିଁକି ରେଗୁଲେଟେଡ ହଉନି? କେତେ ଦିନ ଆମେ ଛୁଆଙ୍କୁ ହରେଇବୁ? 7:30, 7:45ରେ କାହିଁକି ଗୋଟେ ହେଭି ଭେହିକଲ କ୍ରସ୍ କରୁଛି ସେଠି? ସେ କଣ ନିୟମ? କାହିଁକି ସେ କ୍ରସ୍ କଲା? ହେଭି ଭେହିକଲ କାହିଁକି ଛାଡୁଛ ତୁମେ? ଟ୍ରାଫିକ ନିୟମଟା କାହିଁକି କଡାକଡି ହଉନି? କେତେ ଦିନ ଛୁଆ ଏମିତି ମରିବେ? ଆମେ ତାର ଆଜି ନବାକୁ ଆସିଥିଲୁ। ତାର ଯୋଉ ଜିନିଷ, ତାର ସବୁ ଯାହା ପିନ୍ଧିଥିଲା, କଣ କିଛି ନାହିଁ, ଖାଲି ଗୋଟେ ମୋବାଇଲ ଅଛି, ସେଇ ମିଳିଛି। ଆଉ ସେ ତ ଗୋଟେ ମାଂସ ପିଣ୍ଡୁଳା ହେଇଥିଲା। ଏମିତି କେମିତି ହବ? ସବୁ ନିୟମ ଆମର ଅଛି, କିନ୍ତୁ ତାକୁ ଲାଗୁ କରିବା ଦରକାର। କଣ ପାଇଁ ସେନ୍ସିଟାଇଜ ହଉନି ଇଏ ଆମ ଟ୍ରାଫିକ ପୋଲିସଟା? କଣ ପାଇଁ ପୋଲିସ ବହୁତ କଡାକଡି କରୁନି ଟ୍ରାଫିକ ପୋଲିସକୁ? କେହି ଆସିପାରିବେନି ଏମିତି। ଯଦି ଆପଣମାନଙ୍କର ଏତେ ହଉଛି ଭିଡ ଉପରେ, ଆପଣ ଟୁ ହ୍ୱିଲରକୁ ତଳେ ଛାଡନ୍ତୁ, କିଛି ତ କରନ୍ତୁ ନା। How will people die like this? How will we lose our children like this?
Police ଅଧିକାରୀ ସହ କିଛି ଆଲୋଚନା ହେଲା କଥା?
ହଁ, ପୋଲିସକୁ ଆସିଲେ, ସେମାନେ ଚେଷ୍ଟା କରୁଛନ୍ତି, କହୁଛନ୍ତି ପୋଲିସଙ୍କ ସାଙ୍ଗରେ ଆଲୋଚନା ହେଲା। ସେ ନିଶ୍ଚୟ କହିଲେ, ହଁ, ଟ୍ରାଫିକକୁ ଆମେ କହିବୁ, ଲେଖିବୁ। କହିଲେ ଲେଖିବେ ସେ, କିନ୍ତୁ କରିବା ଦରକାର। ନିୟମ ତ ଥାକ ଥାକ ହେଇକି, ସରକାର ତ ଏତେ ସୁନ୍ଦର ନିୟମ ସବୁ ବନେଇଛନ୍ତି, କିନ୍ତୁ ସେଟା ଥାକ ଥାକ ହେଇ ରହିଛି। ସେ ନିୟମକୁ ମାନ। ହେଲମେଟ ପିନ୍ଧିବାକୁ ନହେଲେ ଆପଣମାନେ ଆମକୁ କରିଦଉଛନ୍ତି ଫାଇନ୍। ଆଉ ଟ୍ରାଫିକ ପୋଲିସ ଯଦି ଛାଡ଼ିଦେଲା ଭେହିକଲ, ଆଜି କଣ ପାଇଁ ସେ ଛୁଆ ଚାଲିଗଲା? ସେଟା ଗୋଟେ କ୍ରିମିନାଲ ଅଫେନ୍ସ। ସେ ଛୁଆ
ସେ ଟ୍ରକଟି ପଳେଇଥିଲା, ଆଜି ତାକୁ ଜବତ କରାଯାଇଛି।
ଟ୍ରକ୍ ଡ୍ରାଇଭର, ହଁ।
ଡ୍ରାଇଭରକୁ ଡିଟେନ୍ କରାଯାଇଛି କି ନାହିଁ, କି ଡ୍ରାଇଭର ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ
ଡ୍ରାଇଭରକୁ ଡିଟେନ୍ କରି ଟ୍ରକକୁ ନେଲେ ସମସ୍ୟାର ସମାଧାନ ହୁଏ? ଟ୍ରକ୍ କାହିଁକି ପ୍ରଥମେ ସେଠି ଗଲା? ଟ୍ରକ୍ ତ ଗଲାରୁ ମାରିଲା ନା। ତ ଟ୍ରକ୍ କାହିଁକି ଛାଡ଼ିଲା? କାହିଁକି ଆରଟିଓ, କାହିଁକି ଆମର ପୁଲିସ, କାହିଁକି ଆମ ନିୟମ, କାହିଁକି ଆମ ଇଏ ଗୁଡାକ, ଟ୍ରାଫିକ ପୋଲିସ ଏଗୁଡାକ ଦେଖୁନି? କାହିଁକି ଏଟା ସେନ୍ସିଟାଇଜ ହଉନି? ଛୁଆ ଏମିତି ମରିଯିବେ।
କୁହାଯାଉଛି କି ଟ୍ରକରେ କୋଇଲା ଯାଉଥିଲା, ତ କିଛି କିଛି ମୁଷ୍ଟିମେୟ ଲୋକଙ୍କର ଗାଡି ବୋଲି ତାଙ୍କୁ ଛଡା ଯାଉଥିଲା ବୋଲି କୁହାଯାଉଛି।
ଟ୍ରକରେ ସେ ସବୁର ମୁଁ କୌଣସି ଧାର ଧାରେନି। କିଏ କାହାର ଗାଡିକୁ କାହିଁକି ଛାଡିଲା, ସେ କଥା ସେମାନେ ବୁଝିବେ। ନିୟମଟା ନିୟମରେ ପାଳିତ ହବ। That is what is.
ଅମାନିଆ ଗାଡି ଚାଳକଙ୍କ ପାଇଁ ଏମିତି ଦୁର୍ଘଟଣା ହଉଛି।
ଅମାନିଆ ଗାଡି ଚାଳକ କଣ? ଗାଡି ଚାଳକର ତ ଲାଇସେନ୍ସ ଆମର କେହି ନେଇକରି ଲାଇସେନ୍ସ କରିକି, ଆମ ଲାଇସେନ୍ସ କେମିତି ମିଳୁଛି ସମସ୍ତେ ଜାଣିଛନ୍ତି। ତେଣୁ ରେଗୁଲେସନଟାକୁ ଯେତେବେଳେ ଆମେ କଡାକଡି କରିବାନି, ଲ ଏନଫୋର୍ସମେଣ୍ଟଟା କଡାକଡି ହବନି, କିଛି ହେଇପାରିବନି। ସୋ ଏଇଟାକୁ ମାନେ ସେନ୍ସିଟାଇଜ କରିକିରି ଟ୍ରାଫିକ ପୋଲିସଟାକୁ, ଆମର ଜିନିଷଟାକୁ ଠିକ କରିବା ଦରକାର।
ଏତେ କ୍ୟାମେରା ଲାଗିଛି ରାଜଧାନୀରେ, ସେ ହେଭି ଭେହିକିଲ ପଶୁଛି, ପୁଣି ଦୁର୍ଘଟଣା ହଉଛି। ଟ୍ରାଫିକ ବ୍ୟବସ୍ଥା ଉପରେ ଟିକେ ପ୍ରଶ୍ନ ଉଠୁଛି କି ଯେ ଟ୍ରାଫିକ ବ୍ୟବସ୍ଥା ଠିକ ନାହିଁ।
ସେ ତ କ୍ୟାମେରା କାମ କରୁଛି କି ନାହିଁ, ଏସବୁ ଆମେ, ମୁଁ ଗୋଟେ ସାଧାରଣ ସିଟିଜେନ, ମୁଁ ଗୋଟେ ମା, ମୁଁ ସେ ଛୁଆର ପିଇସି ହେବି। ମୁଁ ତାକୁ ସେ ମୋ ଜୁବୁଲି ମୋ ସାନ ଭାଇ, ତ ମୁଁ ତ ଗୋଟେ ମଦର, ମୁଁ ତ ମୋର ପେନ୍ କହିପାରିବି। ଏଠି ଯୋଉ କ୍ୟାମେରା ଲାଗୁଛି, ସେ କ୍ୟାମେରା ଗୁଡା କାମ କରିବା ଉଚିତ, କାମ କରିବା ଉଚିତ କି ନାହିଁ, ସେ କଥା କିଏ ନବ ଖବର? ସେ ଡିପାର୍ଟମେଣ୍ଟ ନବ ନା। ତେଣୁ ସେଇ ସବୁ ଆଇନଟାକୁ କଡାକଡି ଲାଗୁ କର, ବେସିକ ମୌଳିକ କାରଣକୁ ଫେର। ଆମ ଛୁଆ କଣ ଏମିତି ମରୁଥିବେ? ଆମେ ସାଧାରଣ ସିଟିଜେନ, ଆମର କିଛି ବି ନାହିଁ ଅଧିକାର, ଆମେ କିଛି କହିପାରିବୁନି? ଆମ ଛୁଆ ଏମିତି ମାଂସ ପିଣ୍ଡୁଳା।